To my channel Sujata AWWCH. ତ ସମସ୍ତଙ୍କୁ ମୋର ନମସ୍କାର। ବହୁତ ଦିନ ପରେ ଆଜି ପୁଣି ଗୋଟେ ଭିଡ଼ିଓ କରିବାକୁ ଯାଉଛି ମୁଁ ଆଜି। ତ ସେହି ଭିଡ଼ିଓଟି ହେଉଛି ଏହି ଆମର ଶୁଭଦ୍ରା ଯୋଜନା ଉପରେ। ଯୋଉ ଶୁଭଦ୍ରା ଯୋଜନା ଫର୍ମଟା ସମସ୍ତେ ଭାବୁଥିଲେ କଷ୍ଟ ବୋଲି, ତ ସେଇଟା ମୁଁ କିଛି ବି କଷ୍ଟ ନୁହେଁ, ବହୁତ ସହଜ। ତ ମୁଁ ଆଜି ଦେଖେଇବାକୁ ଯାଉଛି କେମିତି ସେଇ ଫର୍ମଟି ଫିଲ୍ଅପ୍ ହବ। ତ ଆସନ୍ତୁ ଫର୍ମ। ଏଠି କିଛି ନାହିଁ, ଦେଖନ୍ତୁ ଅଛି। ଫାର୍ଷ୍ଟ ଅଛି ସମ୍ପୂର୍ଣ୍ଣ ନାମ ଆଧାର ଅନୁଯାୟୀ, ଯାହାକି ଆଧାରରେ ଯେଉଁ ନେମ୍ଟା ଥିବ, ଯେଉଁ ସ୍ପେଲିଂ ୱାଇଜ ଯେମିତି ଥିବ ସେମିତି ଫିଲ୍ଅପ୍ କରିବେ। ଯଦି ସ୍ପେସ୍ ଅଛି, ମଝିରେ ଗୋଟିଏ ଘର ଛାଡ଼ିବେ, ପୁଣି ତାକୁ ସ୍ପେସ୍ ଲେଖିବେ। ତାପରେ 2 ନମ୍ବର ଅଛି ଆଧାର ସଂଖ୍ୟା, ମାନେ ଆଧାର ନମ୍ବରଟା ଯୋଉଟା ଅଛି ସେଇଟା ଲେଖିବେ। ତାପରେ ସ୍ୱାମୀ କିମ୍ବା ପିତାଙ୍କ ନାମ, ଯଦି ବିବାହିତା ତ ସ୍ୱାମୀଙ୍କ ନାମ ଲେଖିବେ। ଯଦି ଅବିବାହିତା ଅଛନ୍ତି କିମ୍ବା ଆଉ କୌଣସି ବଶତଃ ଯଦି ଆଧାର କାର୍ଡରେ ପିତାଙ୍କ ନାମ ଅଛି, ତ ଆଧାର ଅନୁଯାୟୀ ଦେଇଛି ଯେହେତୁ, ଆଧାରରେ ଯୋଉଟା ଥିବେ ନାଁଟା, ସ୍ୱାମୀ ଥିଲେ ସ୍ୱାମୀ, ପିତା ଥିଲେ ପିତା, ସେଇ ନାମଟି ଲେଖାଯିବ। ତାପରେ ଜନ୍ମ ତାରିଖ ଯୋଉଟା କି ଆଧାରରେ ଅଛି, ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ। ଜନ୍ମ ତାରିଖଟା ଦେଖନ୍ତୁ, କେତେ ଜଣଙ୍କର, ବହୁତ ଜଣଙ୍କର ଓନ୍ଲି ମସିହା ରହିଯାଉଛି। ତ ମସିହା ନାହିଁ, ମସିହା ପରେ ଆମକୁ ଡେଟ୍ ବି କହିଛନ୍ତି ଡେଟ୍ ଦେବା ପାଇଁ। ବାଇଚାନ୍ସ ଯାହାର ମସିହା ପଡ଼ିଛି, ସେ ନିଜେ ଆଧାର କେନ୍ଦ୍ରକୁ, ମାନେ ଆଧାର କେନ୍ଦ୍ରକୁ ଯାଇକି ପୁଣି ସେଇଟା ଅପଡେଟ୍ କରିବାକୁ ପଡିବ। ଅପଡେଟ୍ କରିବାକୁ ପଡିବ ଯେ 1/1 ପକେଇକି ପୁଣି ମସିହାଟା କରିବେ। ନାଇଁ ଯଦି ତାଙ୍କର କୌଣସି ସାର୍ଟିଫିକେଟ ଥିବ, ତ ସାର୍ଟିଫିକେଟ ଅନୁଯାୟୀ ଡେଟ୍ଟା ବି ପକେଇ ପାରିବେ। 5 ନମ୍ବର ଆସିଲା ବର୍ଗ, ମାନେ ଜାତି ଚିହ୍ନଟ ମାରନ୍ତୁ। ଦେଖନ୍ତୁ, ସାଧାରଣ ଅଛି, ସାଧାରଣ ସମସ୍ତଙ୍କର ସାଧାରଣ, ଅନୁସୂଚିତ ଜାତି, ଅନୁସୂଚିତ ଜନଜାତି, ଶାରୀରିକ ଭିନ୍ନକ୍ଷମ, ହଁ କି ନାହିଁ। ତ ଏଠି ସାଧାରଣ ହେଲେ ଜେନେରାଲ, ସବୁ ଜେନେରାଲ ସାଧାରଣ କରିବେ। ଅନୁସୂଚିତ ଜାତି ଆଉ ଅନୁସୂଚିତ ଜନଜାତି ଯାହା ଏରିଆରେ ଥିବେ, ସେ ନିଜ ନିଜ ଏରିଆର ଟିକ୍ ମାରିବେ। ତାପରେ ଶାରୀରିକ ଭିନ୍ନକ୍ଷମ, ଯଦି ଶାରୀରିକ ଭିନ୍ନକ୍ଷମ ଅଛନ୍ତି ତ ହଁ କରିବେ, ନାଇଁ ଯଦି ନା ପାଖରେ ଟିକ୍ ମାରିବେ। ତାପରେ ଆଧାର 7 ନମ୍ବର ଅଛି ଆଧାର ସଂଯୁକ୍ତ ମୋବାଇଲ ନମ୍ବର। ଆଧାର ସଂଯୁକ୍ତ ମୋବାଇଲ ନମ୍ବର, ତ ମୋବାଇଲ ନମ୍ବର ଯୋଉଟା ଆଧାରକୁ ଲିଙ୍କ ହେଇଥିବ, ବ୍ୟାଙ୍କକୁ ଲିଙ୍କ ହେଇଥିବ, ସେଇ ଆଧାର ନମ୍ବରଟିକୁ ଏଇଠି ଲେଖାଯିବ। ତାପରେ 8 ନମ୍ବରରେ ଅଛି ବିକଳ୍ପ ମୋବାଇଲ ନମ୍ବର। ବାଇଚାନ୍ସ ତାଙ୍କେ ଦ୍ୱିତୀୟ ନମ୍ବରଟି ୟୁଜ୍ କରୁଛନ୍ତି ବୋଲେ ସେଇ ଦ୍ୱିତୀୟ ନମ୍ବର ଲେଖିପାରିବେ। ନାଇଁ ଯଦି କିଛି ବି ନମ୍ବର ନାହିଁ, ତ ସେଇଟା ଅପସନାଲ, ସେଇଟା ଇମ୍ପୋର୍ଟାନ୍ସ ନୁହେଁ, ଏଟାକୁ ପୁରା ବ୍ଲାଙ୍କ ଛାଡ଼ିଦେବେ। ନ ରହିଲା ଜିଲ୍ଲା, ନିଜ ନିଜ ଡିଷ୍ଟ୍ରିକ୍ଟର ନେମ୍ ଲେଖିବେ ଏଇଠି। 10 ନମ୍ବର ହେଲେ ଗ୍ରାମାଞ୍ଚଳ ନିମନ୍ତେ ବୋଲି, ଯଦି ଆପଣ ଗ୍ରାମାଞ୍ଚଳର ହେଇଥିବେ ତ ଗ୍ରାମର ନାମ, ଗ୍ରାମ ପଞ୍ଚାୟତର ନାମ, ବ୍ଲକର ନାମ ଲେଖିବେ। 11 ନମ୍ବରରେ ରହିଲା ସହରାଞ୍ଚଳ ନିମନ୍ତେ, ଯଦି ଆପଣ ସହରାଞ୍ଚଳରେ ରହୁଛନ୍ତି ତ ୱାର୍ଡ ନମ୍ବର, ଅର୍ବାନ ଲୋକାଲ ସେଇଟା ହେଲେ ବଡି ଲେଖିବେ। ଯଦି ଗ୍ରାମାଞ୍ଚଳରେ ଲେଖିଲେ 11 ନମ୍ବରଟା ଫର୍ମ ଫିଲ୍ଅପ୍, 11 ନମ୍ବରଟା ଲାଇନଟା ଫିଲ୍ଅପ୍ କରିବାର ଆବଶ୍ୟକ କିଛି ନାହିଁ। ଯଦି 11 ନମ୍ବର ଫିଲ୍ଅପ୍ କରିଲେ ଲାଇନଟା, ତ 10 ନମ୍ବର ଲାଇନ ଫିଲ୍ଅପ୍ କରିବା କିଛି ଆବଶ୍ୟକ ନାହିଁ। ତାପରେ ରହିଲା ଲାଷ୍ଟ ରହିଲା ଆଧାର ସକ୍ଷମ ସଞ୍ଚୟ ଖାତା ଥିବା ବ୍ୟାଙ୍କ ନାମ। ତ ଏଠି କଣ ହବ, କେବଳ ବ୍ୟାଙ୍କର ନାମ ଲେଖିବେ, ବ୍ୟାଙ୍କର ନାମ ଲେଖିବେ, କିନ୍ତୁ ତାର ଆକାଉଣ୍ଟ ନମ୍ବର କିଛି ବି ଦରକାର ଆବଶ୍ୟକ ରହିବନି। କାହିଁକି ନା ଯେହେତୁ ଆଧାର ଲିଙ୍କ କଥା କହିଛି, ଆପଣ ବ୍ୟାଙ୍କର ନାମ ଲେଖିଲେ ଯଦି ଆଧାର ସେଇ ବ୍ୟାଙ୍କ ଲିଙ୍କ ଅଛି ତ ଅଟୋମେଟିକ ସେଇଟା ଟଙ୍କାଟା ସେଇ ବ୍ୟାଙ୍କକୁ ଯିବ। ତାପରେ ରହିଲା ବ୍ୟାକ୍ ସାଇଡ୍। ଏଠି ଦେଖନ୍ତୁ, ନିଜ ନିଜର ସର୍ତ୍ତ, ମାନେ ଏଇ ଶୁଭଦ୍ରା ଯୋଜନା ପାଇଁ କେଉଁମାନେ ଯୋଗ୍ୟ ତା ଉପରେ ସବୁ ସର୍ତ୍ତ ଯାକ ଦିଆହେଇଛି। ଏ ଯାକ ପଢିବେ, ନିଜେ ନିଜେ ପଢିଦେବେ। ତ ଯୋଉ ସବୁଟା ପାଖରେ ଟିକ୍ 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 ମାରିକି ଯିବେ। ଏଥିରେ କିଛି କ୍ରିଟିକାଲ କିଛି ବି ନାହିଁ, କଷ୍ଟ କିଛି ବି ନାହିଁ। ତାକୁ ଦେଖିବେ। ଲାଷ୍ଟକୁ ଅଛି ଆବେଦନକାରୀଙ୍କ ଦସ୍ତଖତ। ଏଠି ସେ ନିଜେ ଯିଏ ଆପ୍ଲାଏ କରୁଛନ୍ତି, ଯାହାର ନାମ ଫିଲ୍ଅପ୍ କରିଛନ୍ତି ଫର୍ମରେ, ତାର ସାଇନଟା ପକେଇବେ ଆଉ ଯୋଉ ଡେଟ୍ରେ ବି କରିଛନ୍ତି ସେଇ ଡେଟ୍ଟା ଏଠାରେ। ତାପରେ ଏଇ ଫର୍ମ ଫିଲ୍ଅପ୍ ପରେ ଏଇ ଫର୍ମଟାକୁ ହିତାଧିକାରୀ ଯାହାର ନାମ ନେମ୍ ରହିଲା, ସେଇ ହିତାଧିକାରୀ ସେମାନେ ନିଜେ ଫର୍ମଟାକୁ ଧରିକି ଯାଇକି ଜନସେବା କେନ୍ଦ୍ରକୁ ଯିବେ। ସେଇ ଅଞ୍ଚଳର ଜନସେବା କେନ୍ଦ୍ର ଯାଇକି, ଯୋଉଟା କି ଯୋଉ ଜନସେବା କେନ୍ଦ୍ରରେ କି ଗଭର୍ଣ୍ଣମେଣ୍ଟ ତରଫରୁ ଗୋଟେ ଆଇଡି ଥିବ, ସେଇ ଆଇଡି ଯୋଉ ଜନସେବା କେନ୍ଦ୍ରରେ ଥାଏ ସେଠାରେ ହିଁ ହୁଏ। ଆଇଡି ନଥିଲେ ସେଠି ହବ ନାହିଁ। ତ ସେଥିପାଇଁ ବୁଝିକି ଆପଣ ନିଜ ନିଜ ଏରିଆର ଅଙ୍ଗନବାଡ଼ି ଦିଦିଙ୍କଠୁ ବୁଝି ନେବେ ଯେ କୋଉ ଜନସେବା କେନ୍ଦ୍ରକୁ ଯିବାର ଅଛି ବୋଲି। ତ ସେ କହିଦେବେ ନେମ୍ଟାକୁ। ତ କାହିଁକି ନା ସେମାନଙ୍କୁ ବି ଚିଠି, ଆମମାନଙ୍କୁ ବି ଚିଠି ଆସିଛି ନେମ୍ ୱାଇଜ୍ ଜନସେବା କେନ୍ଦ୍ର। ତ ସେଇ ଜନସେବା କେନ୍ଦ୍ରକୁ ଆପଣମାନେ ଯାଇକିରି ନିଜ ଫର୍ମ ଧରିକି ଯାଇକି ଫିଲ୍ଅପ୍ କରି ଏଣ୍ଟ୍ରି କରିକି ଆସିବେ। ତ ମୁଁ ନାଇଁ ଯଦି ବୁଝିପାରୁନାହାନ୍ତି ବୋଲେ ମୁଁ ଗୋଟେ ଫର୍ମ ବି ଫିଲ୍ଅପ୍ କରିକି ପୁରା ସମ୍ପୂର୍ଣ୍ଣ ଦେଖେଇଦେବି। ତ ଧନ୍ୟବାଦ। ଦେଖନ୍ତୁ, ଗୋଟେ ଫର୍ମଟି ମୁଁ ଫିଲ୍ଅପ୍ କରିଛି। ନେମ୍, ନାମ, ଆଧାର ସଂଖ୍ୟା, ସ୍ୱାମୀଙ୍କ ନାମ, ଜନ୍ମ ତାରିଖ, ବର୍ଗ, ଆଧାର ସଂଯୁକ୍ତ ମୋବାଇଲ ନମ୍ବର, ଜିଲ୍ଲା ଆଉ ଗ୍ରାମାଞ୍ଚଳ ନିମନ୍ତେ ହେଇଥିବା ଆମ ଗ୍ରାମାଞ୍ଚଳ ଫର୍ମଟା ଲାଇନଟା। ନେକ୍ସଟ ବ୍ୟାଙ୍କ ନେମ୍। ନେକ୍ସଟ ପେଜରେ ଭାଗ ଖରେ ଦେଖିବେ ତ ସବୁ ଯାକ ସେ ଦେଇଛି କେତେଟା ସର୍ତ୍ତ। ତ ସେ ଅନୁଯାୟୀ ଆପଣ ହିତାଧିକାରୀ ଭାବେ ସୂଚିତ ହେଉଛନ୍ତି କି ନାହିଁ, ସେଇଟାକୁ ଟିକ୍ ମରା ହେବ। ଟିକ୍ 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 ମାରିକି ଆସିଛି। ଲାଷ୍ଟକୁ ଦସ୍ତଖତ ଆଣ୍ଡ ଡେଟ୍ଟା ପକେଇଦେବେ। ତ ଏହି ଶୁଭଦ୍ରା ଯୋଜନା ପାଇଁ ସମସ୍ତ ମାନେ 21 ବର୍ଷରୁ 60 ବର୍ଷ ସମସ୍ତେ ଆପ୍ଲାଏ କରିପାରିବେ। ମହିଳାମାନେ 21 ବର୍ଷରୁ 60 ବର୍ଷ ସମସ୍ତ ମହିଳାମାନେ ଏକୁ ଆପ୍ଲାଏ କରିପାରିବେ। ତ ଡେଟ୍ଟା ବି ଆଗରୁ ଡେଟ୍ଟା ବି ଦିଆହେଇଥିଲା ଯୋଉ ଡେଟ୍ ଭିତରେ ବୋଲି, କିନ୍ତୁ ଏବେ କହୁଛନ୍ତି ଅତି ଶୀଘ୍ର, ଯେତେ ଶୀଘ୍ର ପାରିବେ ସେତେ ଶୀଘ୍ର କରିଦିଅନ୍ତୁ ବୋଲି। ତ ଆଶା କରୁଛି ସମସ୍ତଙ୍କୁ ମୋର ଭିଡ଼ିଓଟି ଭଲ ଲାଗିଥିବ ବୋଲି ଆଉ ଉପଯୋଗରେ ଲାଗିବ ବୋଲି ଆଶା କରୁଛି। ତ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। Thank you, thank you so much.